ସାରା ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ମଡେଲ ଆପଣାଇବ କଂଗ୍ରେସ। ପୂର୍ବ ନିର୍ବାଚନରେ ଯେଭଳି ରଣନୀତି ଆପଣାଇ କଂଗ୍ରେସ ଦକ୍ଷିଣ ଓଡ଼ିଶାର 10ଟି ବିଧାୟକ ଆସନ ଜିତିଛି, ସେଭଳି ରଣନୀତି ସାରା ଓଡ଼ିଶାରେ ପ୍ରୟୋଗ ନେଇ ହୋଇଛି ବଡ଼ ଯୋଜନା। କଂଗ୍ରେସ ଭବନରେ ଦଳୀୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ସାଂସଦ ସପ୍ତଗିରି ଉଲାକା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ଅନ୍ୟ ବିଧାୟକ, ଜିଲ୍ଲା ସଭାପତି ମାନସ ମନ୍ଥନ କରିଛନ୍ତି। ଏନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଖୁବ୍ ଶୀଘ୍ର ସାରା ରାଜ୍ୟରେ କଂଗ୍ରେସ ଲାଗୁ କରିବ ଏହି ମଡେଲ।
ମୋର ବହୁତ ବିଶ୍ୱାସ ବି ଅଛି କି ଇଏ ତଳମୂଳ ସ୍ତର ଯାଇକିନା ନିହାତି ଭାବେ ପରିଶ୍ରମ କରିବେ, ଲୋକକୁ ଟାଣି ଆଣିବେ। ଆଣ୍ଡ ଆମେ 2029ରେ ବହୁତ ଭଲ ପରିସ୍ଥିତିରେ ଥିବୁ ସରକାର ବନାଇବା ପାଇଁ। ଦକ୍ଷିଣ ଓଡ଼ିଶାରୁ ଆମେ ଯେଉଁ ଯେତେଟା ବିଧାୟକ ପଠେଇଛୁ, ସେଇଭଳିଆ ଆମେ ସବୁ ଜାଗାରେ କେମିତି ଆମେ କରିପାରିବା, ସେଇ ପାଇଁ ପ୍ରୟାସ ରହିବ।
ଦକ୍ଷିଣ ଓଡ଼ିଶା ଆଉ ଟିକେ ବଢ଼େଇବାକୁ ଚିନ୍ତା କରିବେ, କାରଣ ଅନ୍ୟ ଆଡ଼େ ଆପଣ ବେସ୍ଟା ଏତେ ଷ୍ଟ୍ରଙ୍ଗ ନାହିଁ, ତ ସମୟ ଲାଗିବ। ତ ସେଇ ଜାଗା ଯୋଉଠି ଅଛି ତାକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବେ।
ଆହୁରି ଷ୍ଟ୍ରେନ୍ଥେନ୍ କରିବ। ଗୋଟେ ଟାଇମ୍ ଥିଲା ଯେଉଁଠି ଜାନକୀ ବାବୁ ବାପାକୁ ଫୋନ୍ କରି କହୁଥିଲେ, ମଲ୍ଲି ଫୁଲ ଭଳିଆ ଫୁଟୁଛନ୍ତି, ସବୁ ଏମ୍ଏଲ୍ଏ ଜିତି ଆସୁଛନ୍ତି। ତ ସେଇଭଳିଆ 14କୁ 14 ଅନଡିଭାଇଡେଡ଼ କୋରାପୁଟ ଆମେ ପ୍ରଥମ ରହିବ, 2ଟା ଏମ୍ପି ଆଉ 14ଟା ଏମ୍ଏଲ୍ଏ କେମିତି ଜିତିପାରିବ। ବାକି ଜାଗାରେ ବି ଆମେ ଉଦ୍ୟମ କରିକିନା ଚେଷ୍ଟା କରିବୁ କି ଆମେ କେମିତି କଂଗ୍ରେସ ପାର୍ଟିକୁ ଆଗେଇ ନେଇ ଯାଇପାରିବୁ।
ସଂଗଠନ ବିଧାନସଭା ବାହାରେ ଲଢ଼ିବ ଆଉ ବିଧାୟକମାନେ ଗୃହରେ ବିଭିନ୍ନ ମୁଦ୍ଦା ନେବେ, ଓଡ଼ିଶାର ସ୍ୱର ହେବ। ଓଡ଼ିଶାର ସମସ୍ୟାକୁ ବିଧାନସଭା ବାହାରେ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଲଢ଼ିବା ଆଉ କଂଗ୍ରେସକୁ ମଜବୁତ କରିବ। 29ରେ ନିଶ୍ଚୟ ଭାବେ ଆମ ସଂଗଠନ ମଜବୁତ ହେବ ଆଉ ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ସରକାର ଗଠନ କରିବା ଗୋଟେ ସ୍ଥିତିକୁ ନିଶ୍ଚୟ ପହଞ୍ଚିବ।